ରାୟଗଡ଼ା ପୌର ଉପାଧ୍ୟକ୍ଷା ଶୁଭ୍ରା ପଣ୍ଡାଙ୍କ ବିରୋଧରେ ଅଣାଯାଇଥିବା ଅନାସ୍ଥା ଉପରେ ଭୋଟଦାନ ହେବ। ସମସ୍ତ କାଉନସିଲର ଏବେ ମତଦାନ କେନ୍ଦ୍ରକୁ ପ୍ରବେଶ କରିସାରିଛନ୍ତି। ଏଥିପାଇଁ ରାୟଗଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ମ୍ୟୁନିସିପାଲିଟି କାର୍ଯ୍ୟାଳୟ ପରିସରରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭୋଟଦାନ ପ୍ରକ୍ରିୟା ଶାନ୍ତିପୂର୍ଣ୍ଣ ଭାବେ କିପରି ରହିବ ସେ ନେଇ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଛି। ସେ ଅନ୍ୟପଟେ ଗତକାଲି ବିଜୁ ଜନତା ଦଳ ପକ୍ଷରୁ ଦଳର ସମସ୍ତ ବିଜେଡି କାଉନସିଲରମାନଙ୍କୁ ହ୍ୱିପ୍ ଜାରି କରାଯାଇଛି। ଅନାସ୍ଥା ଭୋଟ ବିପକ୍ଷରେ ଭୋଟ ଦେବାକୁ ସମସ୍ତ କାଉନସିଲରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ହ୍ୱିପ୍କୁ ଅବମାନନା କଲେ ଓଡ଼ିଶା ମ୍ୟୁନିସିପାଲ ରୁଲ୍ 2018 ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଦିନ 2ଟା ପର୍ଯ୍ୟନ୍ତ ଏହା ଜାରି ରହିବ। ଆଜି ହିଁ ଫଳାଫଳ ଘୋଷଣା କରାଯିବ। ନିରଞ୍ଜନ ପାଳ ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ। ନିରଞ୍ଜନ, କିଭଳି ଦେଖୁଛନ୍ତି ଆପଣ ଏହି ଭୋଟିଂକୁ, ଅଧିକ ସୂଚନା କ'ଣ ରହୁଛି?
ଦେଖନ୍ତୁ, ଆମେ ବର୍ତ୍ତମାନ ରାୟଗଡ଼ା ପୌର ପରିଷଦ କାର୍ଯ୍ୟାଳୟ ପରିସରରେ ଅଛୁ। ଆପଣ ଦେଖିପାରୁଥିବେ କିଭଳି ଭାବେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପାଖାପାଖି ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି ପୌର ପରିଷଦ କାର୍ଯ୍ୟାଳୟ ପରିସରରେ। ପ୍ରାୟ 15 ମିନିଟ୍ ପୂର୍ବରୁ ଯୋଉ ବିଦ୍ରୋହ କରିଥିବା 19 ଜଣ କାଉନସିଲର ଏଇ ଭିତରେ ପ୍ରବେଶ କରିଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ଭାବେ ଗ୍ରହଣ କରାଯାଇଛି ଏବଂ ଯୋଉ ଉପଜିଲ୍ଲାପାଳ, ଯୋଉ ନିର୍ବାଚନ ଅଧିକାରୀ ରହିଛନ୍ତି, ସିଏ ପ୍ରବେଶ କରିଛନ୍ତି ଏବଂ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ସିଏ ମଧ୍ୟ ଦାୟିତ୍ୱରେ ଅଛନ୍ତି ଏବଂ କିଭଳି ଭାବେ ମତଦାନ ପ୍ରକ୍ରିୟା ସୁରୁଖୁରୁରେ ଚାଲିବ, ଶାନ୍ତି ଶୃଙ୍ଖଳାର ବ୍ୟବସ୍ଥା ଭିତରେ ଚାଲିବ, ସେ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ଭାବେ ଗ୍ରହଣ କରାଯାଇଛି। ଏବଂ ଆମେ ପାଖାପାଖି ଯୋଉ 19 ଜଣ କାଉନସିଲର ରହିଛନ୍ତି, ବିଦ୍ରୋହ କାଉନସିଲର, ଯୋଉମାନେ କି କୁହାଯାଉଥିଲା ଭାସ୍କର ରାଓଙ୍କ ଗୋଷ୍ଠୀର କାଉନସିଲର, ଯୋଉମାନେ ଅନାସ୍ଥାକୁ ଆଗତ କରିଥିଲେ, ଅନାସ୍ଥା ପ୍ରସ୍ତାବକୁ ଆବେଦନ କରିଥିଲେ, ପାଖାପାଖି 11ରୁ 12 ଜଣ କାଉନସିଲରଙ୍କ ସହିତ ଆମେ ଅଫ୍ the camera ଆଲୋଚନା କରିଥିଲୁ କି ସେମାନେ ଯୋଉ ହ୍ୱିପ୍ ଜାରି କରିଛନ୍ତି, ପାର୍ଟିର ସୁପ୍ରିମୋ ନବୀନ ପଟ୍ଟନାୟକ ଯୋଉ ହ୍ୱିପ୍ ଜାରି କରିଛନ୍ତି, ସେ ହ୍ୱିପ୍କୁ ସେମାନେ କୌଣସି କାରଣବଶତଃ କୌଣସି ମୁହୂର୍ତ୍ତରେ ମଧ୍ୟ ମାନିବାକୁ ନାରାଜ। ଆର ଅର୍ଥ ସିଧାସଳଖ ଆମେ କହିପାରିବା କି ନବୀନ ପଟ୍ଟନାୟକଙ୍କ ପାର୍ଟି ସୁପ୍ରିମଙ୍କ ନିର୍ଦ୍ଦେଶକୁ ସେମାନେ ସମ୍ପୂର୍ଣ୍ଣ ଭାବେ ଅବମାନନା କରିବେ, ପ୍ରଥମ କଥା। ଦ୍ୱିତୀୟ କଥା କି ରାୟଗଡ଼ା ଜିଲ୍ଲାର ବିଜେଡି ରାଜନୀତି ଏବେ ହଟଚମଟ ହେଇଛି, କାରଣ ଯୋଉଭଳି ପରିସ୍ଥିତିରେ ରାୟଗଡ଼ା ପୌର ଉପାଧ୍ୟକ୍ଷାଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଗତ ହେଲା, ଆଜି ମତଦାନ ପ୍ରକ୍ରିୟା ଚାଲିଛି। ଯେହେତୁ ଜିଲ୍ଲା ବିଜେଡି ରାଜନୀତି ହଟଚମଟ ଅଛି, ଦୁଇଟି ଗୋଷ୍ଠୀ, ବିଶେଷ କରି ବରିଷ୍ଠ ନେତା ସୁଧୀର ଦାସ ଏବଂ ଏନ୍ ଭାସ୍କରଙ୍କ ରାଓ ଗୋଷ୍ଠୀଙ୍କ ମଧ୍ୟରେ ଟଣାଉଟରା ହେଉଛି। ଆଗାମୀ ଦିନରେ ଆସନ୍ତା ମାସ ଯୋଉ ନୂଆପଡ଼ା ଉପନିର୍ବାଚନ ରହିଛି, ଉପନିର୍ବାଚନକୁ ଆଖି ଆଗରେ ରଖିକି ଯେହେତୁ ଗୋଟେ ପୌର ଉପାଧ୍ୟକ୍ଷାଙ୍କ ବିରୁଦ୍ଧରେ ଯୋଉ ଅନାସ୍ଥା ପ୍ରସ୍ତାବ ଆଣିଛି ପାର୍ଟିର ସୁପ୍ରିମୋ ନବୀନ ପଟ୍ଟନାୟକ, ଗୋଟେ ହ୍ୱିପ୍ ଜାରି କରିଛନ୍ତି, ହ୍ୱିପ୍କୁ ଅବମାନନା କରୁଛନ୍ତି 19 ଜଣ ବିଦ୍ରୋହୀ କାଉନସିଲର, ନିହାତି ଭାବେ ଏହା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। କିନ୍ତୁ କୌଣସି ପରିସ୍ଥିତିରେ ମଧ୍ୟ ପାର୍ଟିର ସୁପ୍ରିମୋଙ୍କ ନିର୍ଦ୍ଦେଶକୁ ଅବମାନନା କରିବେ ବୋଲିକି ଅଫ୍ the camera councillor ମାନେ କହିଛନ୍ତି। ଏହାର ଅର୍ଥ ଆମେ ନିହାତି ଭାବେ କହିପାରିବା, ରାଜନୈତିକ ମହଲରେ ମଧ୍ୟ ଗୋଟେ ପ୍ରକାର ଆଲୋଚନା ହେଉଛି କି ନିହାତି ଭାବେ କହିପାରିବା ଯୋଉ ବିଦ୍ରୋହୀ କାଉନସିଲର ମାନେ ଅଛନ୍ତି, ନିହାତି ଭାବେ ଅନାସ୍ଥା ପ୍ରସ୍ତାବ ସପକ୍ଷରେ ହିଁ ଭୋଟ ଦେବେ। ଯେଉଁମାନେ ଅନାସ୍ଥା ପ୍ରସ୍ତାବ ଆଗତ କରିଥିଲେ, ସେମାନେ ଅନାସ୍ଥା ପ୍ରସ୍ତାବ ସପକ୍ଷରେ ଭୋଟ ଦେବେ। ତ ବର୍ତ୍ତମାନ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳାର ସହିତ ଭୋଟଦାନ ପ୍ରକ୍ରିୟା ଚାଲିଛି। ଯାହା ଆଶା କରାଯାଉଛି 11ଟାରୁ 2ଟା ମଧ୍ୟରେ ଅନାସ୍ଥା ପ୍ରସ୍ତାବ ଭୋଟଦାନ ଚାଲିବ ଆଉ କିଛି ସମୟ ପରେ ଭୋଟ ଗଣତି ହେବ। ଭୋଟ ଗଣତି ପରେ ହିଁ ଫଳାଫଳ ସମ୍ପୂର୍ଣ୍ଣ ଭାବେ ଡିକ୍ଲେୟାର ହେବ। କିନ୍ତୁ ସମ୍ପୂର୍ଣ୍ଣ ଭାବେ ଯୋଉ ରାଜନୈତିକ ମହଲରେ ଆଲୋଚନା ପର୍ଯ୍ୟାଲୋଚନା ହେଉଛି, ନିହାତି ଭାବେ ଆଜି ଯୋଉ ଭୋଟ ଗ୍ରହଣ ପ୍ରକ୍ରିୟା ରହିଛି ରାୟଗଡ଼ା ଜିଲ୍ଲାରେ, ରାୟଗଡ଼ା ପୌର ମ୍ୟୁନିସିପାଲିଟି, ଗୁଣପୁର ମ୍ୟୁନିସିପାଲିଟି ଏବଂ ଗୁଡାରୀ ଏନ୍ଏସି, ନିହାତି ଭାବେ ଏହାର ପ୍ରଭାବ ପଡ଼ିବ। କାରଣ ଯେଭଳି ପରିସ୍ଥିତିରେ ରାୟଗଡ଼ା ଜିଲ୍ଲା ସମ୍ପୂର୍ଣ୍ଣ ଭାବେ ବିଜୁ ଜନତା ଦଳର ଗଡ଼ ହେଇଥିଲା, ପରବର୍ତ୍ତୀ ସମୟରେ ଯୋଉ ଗତ ସାଧାରଣ ନିର୍ବାଚନରେ 3ଟି ଆସନ ସମ୍ପୂର୍ଣ୍ଣ ଭାବେ କଂଗ୍ରେସର ଅକ୍ତିଆରରେ ନେଇଥିଲା, ପରବର୍ତ୍ତୀ ସମୟରେ ଯେତେବେଳେ ବରିଷ୍ଠ ନେତା ଏନ୍ ଭାସ୍କର ରାଓ ବିଜୁ ଜନତା ଦଳକୁ ସମ୍ପୂର୍ଣ୍ଣ ଭାବେ ବାଇ ବାଇ କରିଥିଲେ, ସମ୍ପୂର୍ଣ୍ଣ ଭାବେ ବିଜୁ ଜନତା ଦଳର ଗଡ଼ ଧୀରେ ଧୀରେ ଧସିବାରେ ଲାଗିଛି। ଆଜିର ଫଳାଫଳ ସ୍ପଷ୍ଟ ଜଣାପଡ଼ିବ ଆଗାମୀ ନିର୍ବାଚନରେ ବିଜୁ ଜନତା ଦଳର ସ୍ଥିତି ରାୟଗଡ଼ା ଜିଲ୍ଲାରେ କ'ଣ ହେଉଛି, କିଭଳି ଭାବେ ସେମାନେ ସଂଗଠନ କରୁଛନ୍ତି, ପୂର୍ବତନ ମନ୍ତ୍ରୀ ତଥା ଜିଲ୍ଲା ସଭାପତି ଜଗନ୍ନାଥ ସାରକା ଦଳକୁ କିଭଳି ଭାବେ ସଂଗଠିତ କରୁଛନ୍ତି, କର୍ମୀମାନଙ୍କୁ କିଭଳି ବୁଝାଉଛନ୍ତି ଏବଂ ପରବର୍ତ୍ତୀ ପଦକ୍ଷେପ ରାୟଗଡ଼ା ମ୍ୟୁନିସିପାଲିଟି ସହରରେ କେମିତି ପ୍ରଭାବ ରହିବ। 24ଟି ୱାର୍ଡରୁ 2ଟି ୱାର୍ଡ ସମ୍ପୂର୍ଣ୍ଣ ଭାବେ ବିଜେପି ଖାତାକୁ ଯାଇଛି, ଗୋଟିଏ ୱାର୍ଡରେ କଂଗ୍ରେସ ଜିତିଛି ଏବଂ 21ଟି କାଉନସିଲର ସମ୍ପୂର୍ଣ୍ଣ ଭାବେ ବିଜେଡି ଖାତାକୁ ଯାଇଛି।
ଓକେ, ବିଲକୁଲ, ଆପଣ ଯେଭଳି ସୂଚନା ଦେଉଛି, ଶାନ୍ତିପୂର୍ଣ୍ଣ ଭାବେ ଇଏ ଭୋଟିଂ ଚାଲିଛି ଏବଂ ଆଜି ହିଁ ଫଳାଫଳ ଘୋଷଣା କରିଦିଆଯିବ।
ତ କିଭଳି ଗୋଳମାଳିଆ।
ଧନ୍ୟବାଦ ନିରଞ୍ଜନ, ଆପଣଙ୍କର ସମସ୍ତ ସୂଚନା ପାଇଁ। ନିରଞ୍ଜନ ପାଳ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସବିଶେଷ ସୂଚନା ରଖୁଥିଲେ।